ମାଛ ବେଶୀ ପଡ଼ିନି, ଅଳ୍ପ ମାଛ ପଡ଼ିଛି।
କାନମୂଳ ନା କୋଉଠି ଦବ?
ଯେତିକି କଣ ଗୋଟା ଝଡ଼ା କରିବା ସବୁ ତମେ ମିଶିଯାଉ। ଏଇ ମାଛ ଆଉ 2-3 ଘଣ୍ଟା ଗଲେ ଦେଖିବୁ ଡଙ୍ଗା ଡଙ୍ଗା ପଡ଼ିବ।
ଗୋଟେ ଚିଙ୍ଗୁଡ଼ି ଅଛି ତା ଦେହରେ, ଗୋଟେ ଚିଙ୍ଗୁଡ଼ି ଅଛି, 3 ପିସ୍ ହବ, ବେଶୀ ହବ। ଭୟଙ୍କର ଟେଷ୍ଟ।
ରାତି ହେଇଗଲାଣି ଆକ୍ଚୁଆଲି।
ଆଜି ହେଲା ଶନିବାର। ଆଜି ଆମେ ଆସିଛୁ ଗୋବରୀ ମାଛ ନେବା ପାଇଁ। ଆଜି ଟିକେ ପାଗ ଭଲ ଦେଇଛି ବୋଲି ଆମେ ପଳେଇ ଆସିଛୁ। ଆଉ ଯାଉଛୁ, ଦେଖିବୁ। ଏ କାଦୁଅରେ ଯିବାକୁ ପଡ଼ିବ, ଏ ବିଲ ଡେଇଁକି ଗୋବରୀ ଭିତରକୁ ପଶିବାକୁ ପଡ଼ିବ। ଚପଲଟା ଏଇଠି ଥୋଇଦେବା। ଚପଲଟା ଏଇଠି ରଖାହେଲା। ତାପରେ ଧୀରେ ଧୀରେ ଆମେ ଯିବୁ, ପଡ଼ି ପାଡ଼ି ଯିବୁ। ମୁଁ ଯାଉଛି, ଦେଖେଇବି ପରେ। ମୁଁ ତଳକୁ ପଳେଇ ଆସିଲି, ଏବେ ଯାଉଛି ଗୋବରୀ କୂଳକୁ। କାଦୁଅ ମାଦୁଅ ହେଇ ଯାଉଛି ମାଛ ପାଇଁ। ଏଇପଟେ ବାଟ ଅଛି, ଏ ଆଖୁ କିଆରି ଭିତରେ ପଶି। ଆମ ଗାଁ ଯାଇକି ବହୁତ ଦୂର, କିନ୍ତୁ ମୁଁ ଆସିଛି ଏଠିକି ମାଛ ନେବା ପାଇଁ। ଥରେ ଆସିଥିଲି, ମାଛ ନଥିଲା, ପଳେଇ ଯାଇଥିଲି। ଆଜି ଲାଗୁଛି ଖରା ହେଇଛି, ମାଛ ଥାଇପାରେ। ଏଠି ଓଲଟା, ବର୍ଷା ହେଲେ ମାଛ ପଡ଼ିବେନି, ଟିକେ ପାଗ ଦେଲେ ମାଛ ପଡ଼ିବେ। ସକାଳୁ ପୁରା ଭାରି ସୁନ୍ଦର ଦେଖାଯାଉଛି ବିଲ ଫିଲ ଗୁଡ଼ା। ଆମେ ଆଜି ଟିକେ ଲେଟ୍ରେ ଆଇଛେ। ଲୋକ ଏ ମାଛ ନେଇକି ଆସୁଛନ୍ତି। ଆସି ପହଞ୍ଚିଲୁ ଗୋବରୀ କୂଳରେ। ଜାଲ ବୋଧେ ବସିଛି ନାଇଁ? ଜାଲ ବସିଛି। ଏ ପାଣି। ଏଠି ମାଛ ଧରୁଛନ୍ତି ଘର କରିକି। ବଢ଼ିଆ କରିଛନ୍ତି ସିଷ୍ଟମ। ଏଇ ସେ ଗଲେ ମାଛ ଉଠେଇବା ପାଇଁ, ଦେଖିବା କି ମାଛ ପଡ଼ିଛି। ଡଙ୍ଗାରେ ଯାଇକି ମାଛ ଉଠେଇକି ଆସିବେ। ଦେଖିବା କି ମାଛ ପଡ଼ିଛି। ଏ ମାଛ ପଡ଼ିନି, ଅଳ୍ପ ପଡ଼ିଛି।
ଭଉଣୀ ଚିନି।
ଆଉଛି ଆଉଛି, ନେଇକି ଆଇଲା।
ଦାଦା ନୋରା ଆସିବେନି, କିଏ ଆସିବ?
ନେଇକି ଆଇଲା, ଦୌଡ଼ିକି ଆଉଛି।
କାନମୂଳ ନା କୋଉଠି ଦବ?
ଡଙ୍ଗାରେ ବି ଆହୁରି ମାଛ ଅଛି।
ମୁଁ ନେବି ତାକୁ।
ତମେ ତ ସବୁଦିନ ନଉଛ।
ମୁଁ କେମିତି ସବୁବେଳେ?
ଆଉ କଣ? ଚୁଙ୍ଗୁଡ଼ି ଏଟା ଅଛି, ଚୁଙ୍ଗୁଡ଼ି।
ଏ ମୁଁ ବା ନା, ମୁଁ ବା ରଖ। ମୁଁ ଗୋଟେ ଲୋକ ସକାଳେ ସେ ବଇଛି, ମତେ ତମ ନାତି ଖାଇବ, ମୁଁ ଗୋଟେ ଲୋକ ସକାଳେ।
ଏବେ ମାଛ ଝଡ଼ା ହବ। ଚାଲନ୍ତୁ ପୁଣି ସେଠିକି ଯିବା। ଏଇ ପାଳିଟା ଯେତିକି ଝଡ଼ା ହବ ଆମ ଭାଗ୍ୟରେ ପଡ଼ିବ।
ଗୋଟେ ଜରି ନେଇକି ଆସ, ଭଲ ଜରି।
ତୁ ଶଳା ଜରି ଆଣିଥିଲୁ। ବଢ଼ିଆ ହେଇଛି। ଡର ଲାଗୁଛି, ସେଟା ପୁରା ଖାଲ, ମାନେ ଭୟଙ୍କର ଖାଲ ଏଇଠୁ ତାପରେ ଖାଲ। ମସ୍ତ ଦେଖାଯାଉଛି ପାଣି।
ଗୋବରୀ ନଈ କାଦୁଅରେ ବସିକି ଆସିଛି ଭିଡ଼ିଓ ବନେଇବା ପାଇଁ। ଡଙ୍ଗା ନେଇକି ଯିବେ ପୁଣି ମାଛ ଉଠେଇବା ପାଇଁ।
ବଢିଆ।
ମୁଁ ସାଡ଼େ ଯାନା। ଗୋଟେ ରସି ଅଛି, ସେ ରସିକି ଖୋଜୁଛନ୍ତି। ଅଧିକା ଦୂର ପଳେଇଗଲେଣି। ଡଙ୍ଗା କାଟୁଛନ୍ତି, ପୁଣି ଆସିବେ। ଧରି ପାରିଲେନି। ଜାଲ ଏଇଠି ଲାଗିଛି, ସେ ଖସିଗଲା।
କଣ କହିଲା?
ପୁଣି ଯିବେ।
ଜଣା ପଡେ ସେ ତାକୁ ପଠେଇଦେ, ମଗ ଧରି ଜାଣିଛୁ ତ, ତାକୁ ପଠେଇ ଦେଇଛୁ।
ଏଥର ପାଇଛନ୍ତି। ରସି ମିଳିଯାଇଛି। ଡଙ୍ଗା ଆଇଲା ପୁଣି। ଯା ବାବୁ।
ଯାଇଛି।
ଅଳ୍ପ ମାଛ ପଡ଼ିଛି।
ହଉ ରୁହ, ମୁଁ କଥା ହଉଛି। ଏ ମାଛ ଯେତେବେଳେ ପଡୁଥିଲା ଭାଇ, ଡଙ୍ଗା ଡଙ୍ଗା ସେତେବେଳେ ନବା କଥା, ସେତେବେଳେ ନବା କଥା ହେଲା।
ସେ ଖୁଣ୍ଟ, ଓହୋ, ସେ ଖୁଣ୍ଟ ବାନ୍ଧ।
ନା ଭାଇ ଲୋ, ଆଉ ଗୋଟେ ମିନିଟ୍, ସେ ଭାଇ ଆସି ସକାଳୁ ରହିଛି।
ନଉନାହାନ୍ତି।
ହଁ, ମୁଁ ଟୋଟାଲି ମୁଁ ତାକୁ ଦେବି ହେଲା। ଆଉ ଗୋଟେ ଝଡ଼ା ଝାଡ଼ିବି, ତା ଦିନ ଘରୁ ଖାଇବାକୁ ନେବୁ ତ। କିଛି ନାହିଁ, ସେ ଭାଇ ଆସି ସକାଳୁ ରହିଛି ନା।
ସେଟା ବମ୍ବିଟା କି ନେତେରା?
ମାଛ ଟୋଟାଲି ଏତିକି ଏତିକି କ'ଣ ଗୋଟା ଝଡ଼ା କରିବା ସବୁ ତମେ ମିଶିଯାଉ। ଏଇ ମାଛ ଆଉ 2-3 ଘଣ୍ଟା ଗଲେ ଦେଖିବୁ ଡଙ୍ଗା ଡଙ୍ଗା ପଡ଼ିଯାଇଛି।
ଦଉନୁ 5 କିଲୋ।
5 କିଲୋ ରୁହ, ଦଉଛି। ସେ ଭାଇ ଆସି କେତେବେଳୁ ରହିଲେଣି ଜାଣିଛ?
9ଟା ବେଳକୁ ମୁଁ
ତାଙ୍କୁ ମୁଁ 2 ଥର ଗୋଟା ଥର ସିଏ ମାନେ ନଈ ମାଲିକ ଆଗେ ନା ଏଠି ଯୋଉ ରାଜନୀତି ଚାଲିଛି ଜାଣିଛ। ଆଉ ଖାଲି ବସେଇଲେ କ'ଣ ହେବ? 10 ଟଙ୍କାର ଜିନିଷ ଆଣିକି ମାନେ ଇଏ କରିବ।
ସେଇଟା ବମ୍ବିଟା ନାଇଁ, ଗାଧୁଆ କରିବା ପାଇଁ ଆଉ।
ଏ ଭାଇ ସକାଳୁ ଏଇନା
କିଏ?
2 କିଲୋ ମାଛ କଥା 1.5 କିଲୋ ହେଇଗଲା। ବମ୍ବି ଦେ, ବମ୍ବି ବମ୍ବି ଛୁଆ ଖାଇବୁ ନା? ଛୁଆ ଆମ ଖାଦ୍ୟ ରଖିଦେଇଛେ। ଭାଇ ବମ୍ବି ନେବୁ?
ବମ୍ବିଟା ନେବା।
ଭଲ ମାଛ।
ଦଉନା, ଦିଅ, ଦେଇ ଦେଇଥା ବମ୍ବିଟା।
ଭାଇ ବମ୍ବିଟା ଦେଇଦେ।
ଭାଉଜ।
ବମ୍ବିଟା ତ ଏକ ନମ୍ବର ମାଲ, ତମେ ନନେଇକି ତମେ ମନା କରୁଛ ନବୁନି। ରେକର୍ଡିଂ ମୋର କରୁଛ ନା ମାଛର କରୁଛ?
ମାଛ।
ଗାଡ଼ି ପକେଇଦି। ଯୋଉ ଇଏ ଆଣିଲୁ ଗୋଟା 5 ଜଣ ଆଣିଲୁ, ସେ ଜରିକି ଫଟେଇକି ବାହାରି ପରିକିନା 5 ଜଣ 5 ଜଣ ପିଟି ଦେଇପାରେ, 5 ଜଣରେ ପିଟି ଦେଇପାରେ।
ତମେ ଦେ ଗୋଟା ମାଛ। ପାଞ୍ଚ କୋଉଠି ଅଛି?
ସେ ଜରିକି ଫଟେଇକି ଚିରି ପଳେଇବ।
ଏ ଦୌରା ପିଟି ଦେବେ।
ନା ଦୌଡ଼ରେ 5 ଥବ, ସେଇଠି ପଡ଼ିଥବ ଦେଖୁନା, 5 ଜଣ ଆମର ଥିଲା।
ଯାଇଛି 5 ଜଣ, ସେ ତ ବଢ଼ିଆ ଜାଗାରେ ମାଇଲାଣି ତାକୁ।
ହେ ତଳି ବାହାରି ପଳେଇବ।
ଏ ତଳି।
ଡଙ୍ଗା ତଳି ବାହାରି ପଳେଇବ। ହଁ, ଯଦି ମାରିବ ମୁହଁକୁ ମାର। ଏ ଆଉ ଡର ଏଇନା।
ହବନା, ଖସି ଯାଉଛି। ବମ୍ବିଟା। ଥବନି କି?
ହଁ, ସେ ମରିଗଲାଣି, ତାକୁ ପୁରେଇ ଦିଅ।
ହୁଁ, ସେଇବା ଫଟେଇ ପଳେଇବ।
ହେ ହେଇନି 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 ସବୁ। ଏ ତଳୁଆ ଏମିତି ଏମିତି ବାଡା ତଳୁଆ ଫୁଟି ଦେଲେ ମାନେ ବିନ୍ଧି।
ପଇସା କୋଉଠି ଦିଅ ସେଠି?
ନା ବା ପଇସା ମୁଁ କାଲି 2 ଦିନ 3 ଦିନ ଏମିତି ରାତିରେ।
ସକାଳୁ। ଦେଖିବା, ଆର ସପ୍ତାହକୁ ମୁଁ କହିବି। ଆଉ ମାଛ ନେଇକି ଆସିଲୁ, ଏବେ ଯାଉଛୁ ଘରକୁ। ଗଲେ ଦେଖେଇ। ପ୍ରବଳ ଖସଡ଼ା, କେତେ କଷ୍ଟରେ ମଣିଷ ଆସିଛି ମାଛ ପାଇଁ। ଭଲ ମାଛ ମିଳିଲା ଯେ, ମାଛ ଗୁଡ଼ା ବଢ଼ିଆ ସାଇଜ ମାଛ ମିଳିଲା।
ଭାଜିଦବା। ଏ ବାବା ପୁରା ବଞ୍ଚିଛନ୍ତି।
ଆଗ ମରିଛନ୍ତି, ଜାଲ ଉଠା ହେଲା, ଆମେ ଆଣିଲୁ ଆଉ ପୁରା ତା ଦେହରେ।
ତାଙ୍କର ଲୁଣ ଆଜି ଅଛି, ଦେଖନି ବୁଢା ନା।
ଖସିଲା ଖସିବା। ଗୋବରୀ ଗୋବର।
ହଁ, ଗୋଟାଏ ମାଛ ଫୋପାଡ଼ିଲା। ମୁଁ ଯେତିକି କଷ୍ଟ କରି ଯାଇଛି। ଆଉ ଗୋଟେ ଚିଙ୍ଗୁଡ଼ି ଅଛି ତା ଦେହରେ, ଗୋଟେ ଚିଙ୍ଗୁଡ଼ି ଅଛି, ତାପରେ ସେ ବମ୍ବି ତୁଳି, ବାଳିଆ, ଚୁନା ସବୁ। କିନ୍ତୁ ତମ ଭାଗ୍ୟରେ କିଛି ନାହିଁ ଆଉ, ତମେ ତମର ବାର ଭୁଲ ପଡ଼ିଯାଇଛି ଆଉ।
ମୋର ମୁଁ ସେଦିନ ଖାଇଥିଲି ଚୁନା ମାଛ ନୁହେଁ, ଲକି ଖାଇନଥିଲା।
ଏ ମାଛ ସାନର ଭାରି ପସନ୍ଦ, ଗୋବରୀ ମାଛ।
ମୁଁ ସେଇ ବଡ଼ ମାଛଟା।
ବମ୍ବି ଆ ନାଁ ହଉଛି ବମ୍ବି।
ବାପ, ଏଇଟାରେ କେଡ଼େ କେଡ଼େ କଣ୍ଟା ବେ ତୋର।
ଆ ମୁଣ୍ଡ ପକେଇବନି, ଆ ମୁଣ୍ଡକୁ କାଟିକି ଫୋପାଡ଼ି ଦବ। ମୁଣ୍ଡ ପୁରା ପୋଛିକି କାଟୁନା, ଆଉ ଟିକେ ଦୂରରୁ। ହଁ, ପିଠି ପଟରୁ କାଟ, ପେଟ ପଟରୁ କଟିବନି।
ଏ କଣ ଏତେ ଜୋରେ ଖସୁଛି?
ପିଠି ପଟରୁ କାଟ। ହଁ।
ଏଟା ତ ଧାର ନାହିଁ। ହେବେ ଗୋଟେ ମାଛ ଖାଇ।
ଖାଏ, ସେ ବା ଖାଆନ୍ତି ମାଛ ଫାଛ।
ମାଛ ଖାଇଥିଲା।
ତା ରକ୍ତ ଦେଖୁନୁ କେତେ ଟାଇପର। ଏଇଗୁଡ଼ାକ 20 ପିସ୍ ହବ। ନଣ୍ଡା ଭାରି ଖୁସି ହେଇଯିବ ସେ ମାଛଟା ଦେଖିକି। ସଫା ହେଇଗଲା। ମାଛଟା ଫ୍ରେଶ ଅଛି ତ, ସେଥିପାଇଁ ଟିକେ କଷ୍ଟ ହଉଛି ଟାଣିବା ପାଇଁ ନୁହଁ।
ବିହନ ମାନେ ପିତ୍ତ ଫାଟିଗଲେ ପିତା ଲାଗିବ ତ, ସେଇଥିପାଇଁ କାଇଦା କରି କାଟେ। ସଜ ମାଛଟା ବାପ, ଏଇଟା ବିହନ।
ପିଠି ପଟରୁ କାଟ। ହଁ।
ବମ୍ବି ତୋଡ଼ିର ବିହନ ଖାଆନ୍ତିନି,
ବାହାର କରିବି ତା ଦେହରେ ଭାଜିଦେବି।
ଏଥିରେ ଭାଜିଦେବ। ଆଉ ବିହନ ଧୋଇଦେବ, ବାହାରିଯିବ, ବୁଝିପାରିଲ? ବିହନ ରଖିବନି। ବମ୍ବି ତୋଡ଼ି ମାଗୁରଠୁ ବି ଅଧିକା ଟେଷ୍ଟ, ଜାଣିଛୁ? ତୋର ବଛା ଚାଲିଛି ଚୁନା ମାଛ।
ସରିଯାଇଛି ନାହିଁ। ହଁ, ମାଛ ସରିଲା ଭଜା। ଆଉ ଏଇ ମାଛ ସବୁ କାଲିକି ରୋଷେଇ ହବ। ଧୂଆଁ ହଉଛି। ମାଛ ଭଜା ସରିଲାଣି, ଲାଷ୍ଟ ଅଛି। ଟମାଟୋ ଜରିଗଲାଣି, ମସଲାଟା ଦିଆହବ।
ଆଡ଼େ ରାନ୍ଧି ସାରିଲୁଣି?
ନା, ପୁଣି ଯିବି ସୋୟାବିନ୍ ତରକାରୀ ରାନ୍ଧିବା। ଏଇ ମସଲା ତରକାରୀ ମାଛ ସଇଲେ। ମୁଁ ସେ ଭେଦେଇ ଭାଦେଇ ଦେଇ ଆସିଛି ଖାଲି। ହଁ, ପଖାଳ ଆଜି ଖିଆ ହେଇଛି। ମାଛଟା ପଡ଼ିଲା, ଗୋଳେଇ ଦଉନ ସାନ ଗୋଟେ। ମାଛ ତରକାରୀଟା ସରିଗଲା, ଖିଆ ହବ।
ମାଛଟା ଚୁଚୁଡ଼ା ହେଇଛି, ମସ୍ତ ହେଇଛି। ବାଳିଆ ମାଛ, ଛୋଟ ବାଳିଆ।
ହଉ, ମୁଁ ବି ଟିକେ କୁଆଡ଼େ ଯାଇ ଆସିପାରୁନି, ତେଣୁ ମାରିଦେଇଛି ଆଉ।
ଓ
ତଥାପି କାଲି କରିଦିଅ, କାଲି କରିଦିଅ।
ଭୟଙ୍କର ଟେଷ୍ଟ।
ଆଜି
ରାତି ହେଇଗଲାଣି। ଆକ୍ଚୁଆଲି ଚୁନା ମାଛ ଯେଉଁଟା ରୋଷେଇ ହେଇଥିଲା ସେଦିନ ଟିକେ ବ୍ୟସ୍ତ ରହିଗଲୁ, ଆଉ ସେଇଟା ଖାଇବା ସୁଟିଂ ହେଇପାରିଲାନି।
ମୁଁ ଆଉ
ଆଉ ଏଇଟା ହେଉଛି ଆଜି ରୋଷେଇ ହେଇଥିଲା।
ଆଜି ବି ଟାଇମ୍ ଦେଲାନି, କାଲି
ରାତିରେ ଚୁଚୁଡ଼ା।
ରାତି ଚୁଡ଼ଚୁଡ଼ାଟା।
ହଁ, କ'ଣ କରିବା ଆଉ? ସିଏ ତାଙ୍କର ସିନା ସରପଞ୍ଚ ହେଲା, ତା ପୁଅ ଡାକ୍ତର, ତା ପାଖରେ 2 ଚାରି ପଇସା ଅଛି, ସିଏ ତାର 2 ଲକ୍ଷ ଟଙ୍କା ସାଙ୍ଗରେ
ଏଇଟା ବଡ଼ ମାଛ। ଏଇଟା ଆମ ଖୁଡ଼ି ଘର ଦେଇଥିଲେ, ତାଙ୍କର ହେଇଥିଲା ଆଜି ମାଛ।
ଘର ଦ୍ୱାର ସିଏ ତ ଶଳା ଗାଁ ଛାଡ଼ିକି ଯାଇ ସେଠି 6 ନମ୍ବର
ହଉ, ଖାଇଦିଅ ନା କ'ଣ? ବାଏ।